ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର କ୍ଲାସ୍ରେ ଆମେ ଜାଣିବା ପରସେଣ୍ଟେଜ୍ ଆଉ ପରସେଣ୍ଟାଇଲ୍ କ'ଣ। କ'ଣ ଦେଖିବା? ପରସେଣ୍ଟେଜ୍। ପରସେଣ୍ଟେଜ୍ ପ୍ରାୟତଃ ଆମେ ସମସ୍ତେ ବାହାର କରିଥାନ୍ତି। ଆମର ଏକ୍ଜାମ୍ରେ ଆମେ ଯେଉଁ ମାର୍କଟା ସିକ୍ୟୋର କରିଥାନ୍ତି, ଟୋଟାଲ୍ ମାର୍କରୁ ଆମେ ଯେତିକି ବି ମାର୍କ ସିକ୍ୟୋର କରିଥିବା, ସେଇଟାରେ ଆମେ ପରସେଣ୍ଟେଜ୍ ବାହାର କରିଥାନ୍ତି। ଠିକ୍ ସେମିତି ପରସେଣ୍ଟାଇଲ୍ ମଧ୍ୟ ବାହାର କରାଯାଇଥାଏ। କେଉଁଠି? କମ୍ପିଟିଟିଭ୍ ଏକ୍ଜାମ୍ସ ଯାକରେ। ତ ପରସେଣ୍ଟାଇଲ୍ ମାନେ କ'ଣ? ଫାର୍ଷ୍ଟ ଦେଖିବା ପରସେଣ୍ଟେଜ୍ ମାନେ କ'ଣ। ଧରିନିଅ ଗୋଟେ ଏକ୍ଜାମ୍ରେ ଟୋଟାଲ୍ ମାର୍କ କେତେ ଅଛି? 600। ଏବଂ ସେଥିରୁ ସେକ୍ୟୁର୍ଡ ମାର୍କ କିମ୍ବା ଅବଟେନ୍ଡ ମାର୍କ ଆସିବ, ସେକ୍ୟୁର୍ଡ ମାର୍କ 460। ଏକ୍ଜାମ୍ରେ ଟୋଟାଲ୍ ମାର୍କ ଥିଲା 600 ଏବଂ ସେଥିରୁ କେତେ ମାର୍କ ରଖିଛ? 460। ତାମାନେ କେତେ ପରସେଣ୍ଟ ମାର୍କ ରହିଲା? ତ ଏଇଟା ଆମେ ଆରାମସେ ଏମିତି ବାହାର କରିଥାନ୍ତି। କ'ଣ? Secured mark divided by total mark। କିମ୍ବା ଏକ୍ଜାମ୍ରେ ପେପରରେ ଦେଖିଥିବ, 600ରୁ 460 ଆଣିଛ, 100ରୁ 50 ଆଣିଛ, କିମ୍ବା ଯେତିକି ବି, ଟୋଟାଲ୍ ମାର୍କଟା ସବୁବେଳେ ତଳେ ରୁହେ ଏବଂ ଅବଟେନ୍ଡ ମାର୍କଟା ସବୁବେଳେ ଉପରେ ରୁହେ। ସେ ଫର୍ମାଟ୍ରେ ହିଁ ଲେଖା ହେଇଛି, 460 divided by 600 multiply by 100। Multiply by 100 କ'ଣ ପାଇଁ କରାଗଲା? କାହିଁକି ନା ଆମେ ଏଇଠି ପରସେଣ୍ଟେଜ୍ ବାହାର କରୁଛନ୍ତି। ବୁଝିପାରିଲ? ତାକୁ ସଲ୍ଭ କରିଦେଲେ ଏଇଠି ଆମର ପରସେଣ୍ଟେଜଟା ବାହାରିଯିବ। 0 0 cancel, 0 0 cancel। 6ରେ କାଟିଲେ 6 ସତା 42, 6 ଅଷ୍ଟା 48, ଅଧିକ ହେଇଯିବ। 6 ସତା 42 ହେଲା, କେତେ ରହିଲା? 40। 636 ଦଶମିକ ପୁଣି ଥରେ 4 ରହିଯିବ। 636, 636, ଏଇଟା ଏମିତି କଣ୍ଟିନ୍ୟୁ ଚାଲିବ। ତ ତମେ ଆକୁ 76.66% କହିପାରିବ। ନଚେତ ଏଇଠି ସିକ୍ସଟା କ'ଣ ହେବ? କଣ୍ଟିନ୍ୟୁ ସେମିତି 4 ରହିବ, 40 ଆସି ଆସିଯିବ, 636 ହିଁ ଆମେ ପକେଇବା। ଏଇଟାକୁ 76.67% ବୋଲି ମଧ୍ୟ କୁହାଯାଇଥାଏ। ତ ବୁଝିପାରିଲ ପରସେଣ୍ଟେଜ୍ କେମିତି ବାହାରିଥାଏ? ଏଇଟା ହେଉଛି ପରସେଣ୍ଟେଜ୍ ବାହାର କରିବାର ମେଥଡ଼। ଟୋଟାଲ ମାର୍କ କେତିକି ରହିଲା, ତମେ ସେଇ ଟୋଟାଲ ମାର୍କରୁ କେତେ ମାର୍କ ଆଣିଛ, ପରସେଣ୍ଟେଜ୍ କେମିତି ବାହାର କରାଯାଏ? Secured mark divided by total mark multiply by 100। Solve କଲେ ଯେତିକି ଆସିଲା, ସେଇଟା ହେଇଗଲା ତମର ମାର୍କର ପରସେଣ୍ଟେଜ୍। ଠିକ୍ ସେମିତି ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, ଏଇଠି 540, 540 ମାର୍କ ତମେ ରଖିଛ କେତେରୁ? 600ରୁ। ତ 540 divided by 600 multiply by 100, 0 0 cancel ହେଇଗଲା। 6ରେ କାଟିଲେ 6 ନୁଆ 54, 0, 90%। ବୁଝିପାରିଲ ପରସେଣ୍ଟେଜଟା ଆମର କେମିତି କାଲକୁଲେସନ୍ ହୁଏ? ଯେତିକି ବି ତମେ ମାର୍କ ସିକ୍ୟୋର କରିଥିବ, ସେଇଟା ଉପରେ ରହିବ, ତଳେ ରହିବ ଟୋଟାଲ ମାର୍କଟା ମଲ୍ଟିପ୍ଲାଏ ବାଇ 100। ଦେନ୍ ତାକୁ ସଲ୍ଭ କରିଦେଲେ ଆସିଯିବ ଆମର ପରସେଣ୍ଟେଜ୍। ଆଉ ପରସେଣ୍ଟେଜ୍ ବହୁତ ହି ସହଜ, ପୁରା ସିମ୍ପଲ୍ ୱେରେ କାଲକୁଲେଟ୍ ହେଇଥାଏ। ଏଇଟା କିଏ ମଧ୍ୟ କାଲକୁଲେଟ୍ କରିପାରିବ। କୌଣସି ବି ଏକ୍ଜାମ୍ରେ ଆମେ ଟୋଟାଲ ମାର୍କଟା ଜାଣିଥାଉଛନ୍ତି, ଯେହେତୁ ଆମେ ଏକ୍ଜାମ୍ ଦେଉଛନ୍ତି। ନେକ୍ସଟ ତାପରେ ମାର୍କ ଜଣାପଡ଼ିଲେ ଆମେ କେତେ ମାର୍କ ରଖିଛନ୍ତି, ସେଇଟା ମଧ୍ୟ ଜାଣିପାରୁଛନ୍ତି। ତ ଟୋଟାଲ ମାର୍କ ଆମେ ଜାଣିଲେ, ସିକ୍ୟୋର୍ଡ ମାର୍କ ଜାଣିଲେ, ଆମେ ପରସେଣ୍ଟେଜ୍ କରିପାରିଥାନ୍ତି। ଏବେ ଚାଲ ଦେଖିବା ପରସେଣ୍ଟାଇଲଟା ଆମର କେମିତି କାଲକୁଲେଟ୍ କରାଯାଇଥାଏ। ପରସେଣ୍ଟାଇଲଟା କେମିତି କାଲକୁଲେଟ୍ କରାଯାଏ? ଟୋଟାଲ ଆପ୍ଲାଏଡ୍, ଟୋଟାଲ କେତେ ଜଣ ଆପ୍ଲାଏ କରୁଛନ୍ତି? 10,000। ଏଇଟା ମୁଁ ମନେକର ନେଉଛି, କୌଣସି ବି ଗୋଟେ ଏକ୍ଜାମ୍ ରହିଛି ଯେଉଁଥିରେ କି କେତେ ଜଣ ପିଲା ଆପ୍ଲାଏ କରୁଛନ୍ତି? 10,000 ଜଣ ଆପ୍ଲାଏ କରୁଛନ୍ତି। ଯେମିତି କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ଆମେ ଫର୍ମ ଫିଲ୍ଅପ୍ କରିଥାନ୍ତି, ଆପ୍ଲାଏ କରିଥାନ୍ତି, ଆପ୍ଲିକେସନ୍ ରହିଥାଏ, ସେମିତି ଏଇଠି 10,000 ଜଣ ଗୋଟିଏ ଏକ୍ଜାମ୍ ପାଇଁ 10,000 ଷ୍ଟୁଡେଣ୍ଟ ଆପ୍ଲାଏ କରିଛନ୍ତି। Appeared students 9000। Total apply କରିଥିଲେ 10,000 ଜଣ ଏବଂ ଏକ୍ଜାମ୍ କେତେ ଜଣ ଦେଇଛନ୍ତି? 9000 ଜଣ ଏକ୍ଜାମ୍ ଦେଇଛନ୍ତି। ସେଥିମଧ୍ୟରୁ ଧରିନିଅ ତମେ ନିଜର ପରସେଣ୍ଟାଇଲଟା କେମିତି କାଲକୁଲେଟ୍ କରାଯାଏ। ଜଣଙ୍କର, ଗୋଟିଏ ଷ୍ଟୁଡେଣ୍ଟର ପରସେଣ୍ଟେଜ କେତେ ରହିଛି? ଏବେ ଯେମିତି ତମର ଆନ୍ସର କି ରିଲିଜ୍ ହୁଏ ଏକ୍ଜାମ୍ ଦେଇସାରିଲା ପରେ, ଟୋଟାଲ ଏକ୍ଜାମ୍ର ମାର୍କ ତମେ ଜାଣିଛ। ତ ଆନ୍ସର କି ଦେଖି ସାରିବା ପରେ ନିଜର କ'ଣ କେତେ ମାର୍କ ଆସିଲା, କେତେ ପରସେଣ୍ଟ ଆସିଲା, ତମେ କାଲକୁଲେଟ୍ କରିପାରିବ। ଠିକ୍ ସେମିତି ଗୋଟିଏ ଜଣେ ଛାତ୍ରଙ୍କର ଏଠି ପରସେଣ୍ଟେଜ ଧରିନିଅ ଆସିଛି 64%। ଠିକ୍ ଅଛି, ତାର ରହିଛି 64%। ଦେନ୍ ତାର କେମିତି କାଲକୁଲେଟ୍ କରାଯିବ ପରସେଣ୍ଟାଇଲଟା? Student less than 64% Is equal to 4000. Then ଏବେ ଏଇଠି କାଲକୁଲେଟ୍ କରାଯିବ ପରସେଣ୍ଟାଇଲ୍। ଏବଂ ଗୋଟେ ପରସେଣ୍ଟାଇଲ୍ କେମିତି କାଲକୁଲେଟ୍ କରାଯାଏ? ଏଇଠି ଯେଉଁ ମୁଁ ଷ୍ଟୁଡେଣ୍ଟ ପରସେଣ୍ଟ ଧରିଛି, ଧରିନିଅ ତମେ ଏକ୍ଜାମ୍ରେ ରଖିଛ 64%, ତାମାନେ ତମର ପରସେଣ୍ଟାଇଲ୍ଟା କେମିତି କାଲକୁଲେଟ୍ କରାଯିବ? ପରସେଣ୍ଟାଇଲ୍ କାଲକୁଲେଟ୍ କରିବା ପାଇଁ ଫର୍ଷ୍ଟ ସେମାନେ କ'ଣ ଦେଖିଥାନ୍ତି? ଏ ଯେଉଁ 64%ଟା ତମର ରହିଲା, 64%ର ଆଉ କେତେ ଜଣ ଷ୍ଟୁଡେଣ୍ଟଙ୍କର ଏତିକି ପରସେଣ୍ଟରୁ କମ୍ ପରସେଣ୍ଟେଜ୍ ରହିଛି? ଟୋଟାଲ୍ ଏକ୍ଜାମ୍ ଦେଇଛନ୍ତି 9000 ଜଣ। 9000 ଜଣଙ୍କ ଭିତରୁ ତମର ରହିଛି 64%। ତ ପରସେଣ୍ଟାଇଲ୍ କାଲକୁଲେଟ୍ କରିବା ପାଇଁ ସେମାନେ ଏବେ ଦେଖିବେ ଯେ 64%ରୁ କମ୍ ପରସେଣ୍ଟ କେତେ ଜଣ ଷ୍ଟୁଡେଣ୍ଟ ରଖିଛନ୍ତି। ତ ଏଇଠି କେତେ ଜଣ ଷ୍ଟୁଡେଣ୍ଟ ରଖିଛନ୍ତି? 4000 ଜଣ। ପରସେଣ୍ଟାଇଲ୍ କେମିତି କାଲକୁଲେଟ୍ ହେବ? Student less than 64%, 4000 multiply by 100 divided by total appeared student, କେତେ ଜଣ ଏକ୍ଜାମ୍ ଦେଇଛନ୍ତି? 9000। ଏଇଟା ହେଇଗଲା ପରସେଣ୍ଟାଇଲ୍ର ଫର୍ମୁଲା। କେତେ ଜଣ ତମ ପରସେଣ୍ଟଠୁ କମ୍ ପରସେଣ୍ଟେଜ ରଖିଛନ୍ତି, କେତେ ଜଣ ଷ୍ଟୁଡେଣ୍ଟ, ମଲ୍ଟିପ୍ଲାଏ ବାଇ 100, କାହିଁକିନା ଆମେ ପରସେଣ୍ଟାଇଲ୍ ବାହାର କରୁଛନ୍ତି। ଯେମିତି ପରସେଣ୍ଟେଜରେ 100 ମଲ୍ଟିପ୍ଲାଏ ହୁଏ, ଠିକ୍ ସେମିତି ପରସେଣ୍ଟାଇଲ୍ରେ ମଧ୍ୟ 100 ମଲ୍ଟିପ୍ଲାଏ ହେବ। ଦେନ୍ ତଳେ ରହିଲା କେତେ ଜଣ ଷ୍ଟୁଡେଣ୍ଟ ଟୋଟାଲ୍ ଏକ୍ଜାମ୍ ଦେଇଛନ୍ତି, 9000 ରହିଲା। ଏଠି ଦେଖ, 0 0 0 0 କ୍ୟାନସେଲ୍ ହେଇଗଲା। ଏ ଜିରୋ ସାଙ୍ଗେ କ୍ୟାନସେଲ୍ କରିଦିଅ। ନଅରେ କାଟିଲେ 9 ଚଉ 36, ଆଉ କେତେ ରହିଗଲା? ଚାରି। ପୁଣି ଥରେ 40 ହେଇଗଲା। ପୁଣି ଥରେ 9 ଚଉ 36 ଆସିବ। ପୁଣି ଥରେ ଚାରି ରହିଯିବ। ଦଶମିକ ଦେଖି ଜିରୋ ଆଡ଼୍ କରିବ। ପୁଣି ଥରେ 9 ଚଉ 36, 9 ଚଉ 36, ସେଇଟା ସେମିତି କଣ୍ଟିନ୍ୟୁ ଚାଲିବ। ତ ଏଇଠି କେତେ ପରସେଣ୍ଟାଇଲ୍ ରଖିଥିଲ ତମେ ଦେଖ, 44.44 ପରସେଣ୍ଟାଇଲ୍ ରହିଲା। ବୁଝିପାରିଲ ନା? ତମର ମାର୍କ ହିସାବରେ ପରସେଣ୍ଟେଜ ତ ଆସିଛି 64%, କିନ୍ତୁ ପରସେଣ୍ଟାଇଲ୍ ଯେତେବେଳେ କାଲକୁଲେଟ୍ ହେଲା, କେତେ ପରସେଣ୍ଟାଇଲ୍ ରହିଲା? 44.44 ପରସେଣ୍ଟାଇଲ୍। ଦେଖ, ଆଉ ଟିକେ ଡିଟେଲରେ ଦେଖିବା ପରସେଣ୍ଟାଇଲ୍ କେମିତି କରାଯାଏ। ଏଇଠି ଧରିନିଅ 10 ଜଣ ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଛନ୍ତି। ଟୋଟାଲ୍ 10 ଜଣ ପିଲା ଏକ୍ଜାମ୍ ଦେଇଛନ୍ତି, ଯେଉଁଥିରେ କି ଏ ରଖିଛି 80%, ବି ରଖିଛି 72%, ସି ରଖିଛି 64%, ଡି ରଖିଛି 54%, ଇ ରଖିଛି 46%, ଏଫ୍ ରଖିଛି 40%, ଜି ରଖିଛି 39%, ଏଚ୍ ରଖିଛି 38%, I ରଖିଛି 37%, ଜେ ରଖିଛି 35%। ଟୋଟାଲ୍ କେତେ ଜଣ student? 1, 2, 3, 4, 5, 6, 7, 8, 9, 10. Total student ହେଉଛନ୍ତି 10। Total student 10. Next କାହାର ପରସେଣ୍ଟେଜଟା ବାହାର କରାହେବ? ଦେଖ, କାହାର ପରସେଣ୍ଟାଇଲ୍ ବାହାର କରିବା। ପରସେଣ୍ଟେଜ ତ ଦିଆହେଇଛି। ଧରିନିଅ ଆମେ ଏଫ୍ ର ପରସେଣ୍ଟାଇଲ୍ ବାହାର କରିବା। ଏଫ୍ ଏକ୍ଜାମରେ କେତେ ପରସେଣ୍ଟ ରଖିଛି? 40% ରଖିଛି। ଏଫ୍ ର percentage is equal to 40%. Next ଏବେ କ'ଣ ଦେଖିବ? ଏଫ୍ ଯେତିକି ପରସେଣ୍ଟ ରଖିଛି, ତାଠାରୁ କମ୍ ପରସେଣ୍ଟ କେତେ ଜଣ ପିଲା ରଖିଛନ୍ତି? 1, 2, 3, 4, ଚାରି ଜଣ। Less than 40%, less than 40% is equal to 4। ଚାରି ଜଣ ଷ୍ଟୁଡେଣ୍ଟ ଏଇଠି ଲେସ୍ ଦ୍ୟାନ୍ 40% ରଖିଛନ୍ତି। ପରସେଣ୍ଟାଇଲ୍ କେମିତି ବାହାରିବ? ପରସେଣ୍ଟାଇଲ୍ is equal to କେତେ ଜଣ ପିଲା କମ୍ ରଖିଛନ୍ତି? ଚାରି ଜଣ, multiply by 100 divided by total କେତେ ଜଣ ଏକ୍ଜାମ୍ ଦେଇଥିଲେ? 10 ଜଣ। ବୁଝିପାରିଲେ ନା କେମିତି ହୁଏ? କମ୍ ରଖିଛନ୍ତି ଚାରି ଜଣ ପିଲା, ଟୋଟାଲ ରଖିଛନ୍ତି, ଏକ୍ଜାମ୍ ଦେଇଛନ୍ତି 10 ଜଣ ଏବଂ ଏଇଠି ମଲ୍ଟିପ୍ଲାଏ ହେଲା 100। ଆକୁ ସଲ୍ଭ କରିଦେଲେ ଆନ୍ସର୍ ଆସିଯିବ। ଜିରୋ ଜିରୋ କ୍ୟାନସେଲ୍ ହେଇଗଲା। 40 ଡିଭାଇଡେଡ୍ ବାଇ 1 ମାନେ ହେଉଛି 40 ପରସେଣ୍ଟାଇଲ୍। ବୁଝିପାରିଲ? ମାନେ ଏଇଠି ପରସେଣ୍ଟେଜ ବି 40 ରହିଲା, ପରସେଣ୍ଟାଇଲ୍ ବି 40 ରହିଲା। ବୁଝିପାରିଲ କେମିତି ଗୋଟେ ପରସେଣ୍ଟାଇଲ୍ କାଲକୁଲେଟ୍ ହୁଏ? ତ ଯେତିକି ବି ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଇଥିବେ, ସମସ୍ତଙ୍କର ଏ ମେଥଡ଼ରେ ହିଁ ପରସେଣ୍ଟାଇଲ୍ଟା କାଉଣ୍ଟ ହେଇକି ଆସିଥାଏ। ଟୋଟାଲ ଏକ୍ଜାମ୍ ଦେଇଥିବା ଷ୍ଟୁଡେଣ୍ଟସ୍, ନେକ୍ସଟ ଯେଉଁ ଯାହାର ବି ପରସେଣ୍ଟାଇଲ୍ ବାହାର କରାହେଉଛି, ତାଙ୍କର କେତେ ପରସେଣ୍ଟ ମାର୍କ ରହିଛି, ଏକ୍ଜାମ୍ରେ କେତେ ପରସେଣ୍ଟ ମାର୍କ ରଖିଛନ୍ତି। ନେକ୍ସଟ ତାଙ୍କଠାରୁ ଲେସ୍ ଦେନ୍ ଆଉ କେତେ ଜଣ ଷ୍ଟୁଡେଣ୍ଟସ୍ଙ୍କର ମାର୍କ ରହିଛି। ଯେମିତିକି ଏଇଠି ଆମର 40% ରହିଲା, 40%ରୁ ତଳକୁ ଆଉ ଚାରି ଜଣ ଷ୍ଟୁଡେଣ୍ଟ ରଖିଥିବେ 40%ରୁ ଲେସ୍ ଦ୍ୟାନ୍। ତ ଫର୍ମୁଲା କ'ଣ ଆସିଲା? Student less than 40% multiply by 100 divided by total appeared students. ତ ବୁଝିପାରିଲ ପରସେଣ୍ଟାଇଲ୍ କ'ଣ, ପରସେଣ୍ଟେଜ୍ କ'ଣ? ପରସେଣ୍ଟେଜ୍ ଆମେ ସ୍କୁଲ ଲେଭେଲରୁ ହିଁ ଆମର ମାର୍କସରୁ ବାହାର କରି ଆସିଥାଉଛନ୍ତି, ତ ପରସେଣ୍ଟେଜ୍ ତ ଆମ ପାଇଁ ବହୁତ ହି ସହଜ ହୋଇଥାଏ। ବାସ୍ ପରସେଣ୍ଟାଇଲ୍ ମେଥଡ଼ଟା ଟିକେ କନଫ୍ୟୁଜିଂ ଲାଗେ।
ବେଳେବେଳେ ବୁଝିପାରିନଥାନ୍ତି, କିନ୍ତୁ ଏଇଟା ମଧ୍ୟ ବହୁତ ଇଜି, ଏବେ ଆରାମସେ ବୁଝିପାରିଥିବ ଯେ ଜଣଙ୍କର ମାର୍କର ପରସେଣ୍ଟେଜକୁ ନେଇକି ପରସେଣ୍ଟାଇଲ୍ ଆମେ କେମିତି ବାହାର କରିଥାନ୍ତି। ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।